ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଶିଖିବା ସିଙ୍ଗଲ କଟୋରୀ ବ୍ଲାଉଜର କଟିଂ ସିଧା କପଡ଼ା ଉପରେ କିପରି କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣଙ୍କ କମେଣ୍ଟ ଅନୁସାରେ ପ୍ରଥମେ ଗୋଟେ ମେଥଡ଼ ସେୟାର କରିଥିଲି, ଆଉ ଆଜି ଆଉ ଗୋଟେ ମେଥଡ଼ ଆପଣଙ୍କୁ ବତେଇବି। ଦୁଇଟା ମେଥଡ଼ରୁ ଯେଉଁଟା ଆପଣଙ୍କୁ ପରଫେକ୍ଟ ଲାଗିବ ବା ଯେଉଁଟା କାଟିବା ପାଇଁ ଆପଣ କମ୍ଫର୍ଟେବୁଲ୍ ହେବେ, ସେଇ କଟିଂଟା ଆପଣ ସବୁବେଳେ ୟୁଜ୍ କରିବେ। ଏ ବ୍ଲାଉଜ୍ କଟିଂର ପୁରା ମେଥଡ଼କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବୁଝେଇବା ପାଇଁ ପୁରା ଚେଷ୍ଟା କରିବି। ପ୍ରଥମେ ଆପଣଙ୍କୁ କପଡ଼ା ଡବଲ୍ ଫୋଲ୍ଡ କରିକି ରଖିବାକୁ ହେବ। ଭିତରେ ଆମର ସୁଲଟା ସାଇଡ଼୍ ରହିବ, ଉପରେ ଆମର ଉଲ୍ଟା ସାଇଡ଼୍ ରହିବ। ଆପଣ ନୂଆ ସିଲେଇ ଶିଖୁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଡବଲ୍ ଫୋଲ୍ଡ କଲା ପରେ ବନ୍ଦ ସାଇଡ଼୍ଟିକୁ ନିଜ ଆଡ଼ିକୁ ରଖିବେ, ଯେଉଁଟା ଆମର ଓପନ୍ ଅଛି ସେଟା ଅପୋଜିଟ୍ ସାଇଡ଼୍କୁ ରଖିବେ, କାହିଁକିନା ବ୍ଲାଉଜ୍ର ପ୍ରତ୍ୟେକଟି ମାର୍କ ଲଗାଇବା ପାଇଁ ଆପଣଙ୍କୁ ସୁବିଧା ହେବ। ପାର୍ଟ 1 ଭିଡ଼ିଓରେ ସିଙ୍ଗଲ କଟୋରୀ ବ୍ଲାଉଜ୍ କଟିଂର ଯେଉଁ ମେଥଡ଼ ବତେଇଥିଲି, ସେ ମେଥଡ଼ ଅନୁସାରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ସାରାକୁ ଆପଣ ଏକା ସାଙ୍ଗରେ କାଟି ପାରିବେନି, ଅଲଗା ଅଲଗା କରିକି କାଟିବେ। କିନ୍ତୁ ଆଜିକା ମେଥଡ଼ରେ ଆପଣ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟା ସାରାକୁ ଏକା ସାଙ୍ଗରେ କାଟିପାରିବେ। ପୁରା ବ୍ଲାଉଜକୁ କାଟିବା ପାଇଁ ଆପଣଙ୍କୁ 5ରୁ 6 ମିନିଟ୍ ଲାଗିବ। ସେ ଭିଡ଼ିଓ ତିଆରି କରିସାରିଛି, ଆପଣ ନିଶ୍ଚିତ ଦେଖନ୍ତୁ। ସିଧା କପଡ଼ାରେ ବ୍ଲାଉଜ୍ କାଟିଲା ବେଳେ ପ୍ରଥମ କଥା ଲକ୍ଷ୍ୟ ରଖିବେ, ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରିବେ, ସେଣ୍ଟରରୁ କେବେ ବି ଫୋଲ୍ଡ କରିବେନି। ଗୋଟେ ସାଇଡ଼୍ରୁ ଫୋଲ୍ଡ କଲା ପରେ ଏକ୍ସେସ୍ କପଡ଼ା ଯାହା ସେପଟିକି ରହିବ, ପରେ ତାକୁ ୟୁଜ୍ କରିପାରିବେ। ଏ ଚେଷ୍ଟର ସାଇଜ୍ ଏଠି 34, ପୁରା ମେଜରମେଣ୍ଟ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଆପଣଙ୍କର ଚେଷ୍ଟର ସାଇଜ୍ ଯାହା ବି ହେଉ, ସେମ୍ ପ୍ରୋସେସ୍ରେ ଆପଣ ବ୍ଲାଉଜକୁ କାଟିବେ। ଏଠି ଏ କପଡ଼ାକୁ ମୁଁ 10 ଇଞ୍ଚ ନେଇକି ଫୋଲ୍ଡ କରିଛି। ଇଏ ଦେଖନ୍ତୁ, 10 ଇଞ୍ଚ କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିକି ରଖିଛି। ଏଠି ଚେଷ୍ଟର 4 ଭାଗରୁ ଗୋଟେ ଭାଗ ହେଉଛି 8.5 ଇଞ୍ଚ। 8.5 ଇଞ୍ଚରେ ମୁଁ 1.5 ଇଞ୍ଚ ମିଶାଇଛି। 1.5 ଇଞ୍ଚ ମିଶାଇଲା ପରେ 10 ଇଞ୍ଚ ହେଲା, ତେଣୁ 10 ଇଞ୍ଚର କପଡ଼ାକୁ ମୁଁ ଫୋଲ୍ଡ କରିଛି। ଆପଣଙ୍କ ଚେଷ୍ଟର ସାଇଜ୍ ଯାହା ବି ଅଛି, ତାର 4 ଭାଗରୁ ଗୋଟେ ଭାଗ ନେଇ ନିଅନ୍ତୁ। ସେଥିରେ ମାର୍ଜିନ୍ 1.5 ଇଞ୍ଚ ହେଉ, 2 ଇଞ୍ଚ ହେଉ, ମିଶାଇକି ସେତିକି କପଡ଼ାକୁ ଆପଣ ଫୋଲ୍ଡ କରିକି ରଖନ୍ତୁ। ତାପରେ ଉପର ସାଇଡ଼୍ରୁ ଏଠି ସିଧା କରିନିଅନ୍ତୁ। ଯଦି ଏଠି ସିଧା ଥାଏ, ତାହେଲେ ସିଧା କରିବା କିଛି ଦରକାର ନାହିଁ। ବ୍ଲାଉଜର ଲମ୍ବ ଏଠି ଆମର 13 ଇଞ୍ଚ ଅଛି, ସେଥିରେ ଆମେ 1 ଇଞ୍ଚ ମାର୍ଜିନ୍ ମିଶାଇକି 14 ଇଞ୍ଚର ମାପ ଲଗାଇବା। ଇଏ ହେଉଛି ଆମର ସୋଲ୍ଡର ଲାଇନ୍, ତଳ ସାଇଡ଼୍ରେ ରହିବ ଆମର କମର ଲାଇନ୍। ସୋଲ୍ଡର ଲାଇନ୍ ପାଖରୁ 14 ଇଞ୍ଚ ନେଇକି 14 ଇଞ୍ଚର ମାପ ଲଗାଇବା। 14 ଇଞ୍ଚର ଆମେ 2ଟା ମାପ ଲଗାଇ ନେବା। ତାପରେ ଏ 2ଟା ମାପକୁ ଯୋଡ଼ିକି ସିଧା ଗାର ଟାଣିଦେବା। ଆପଣଙ୍କ ବ୍ଲାଉଜର ଲମ୍ବ ଯାହା ଅଛି, ସେଥିରେ କେବଳ 1 ଇଞ୍ଚର ମାର୍ଜିନ୍ ନେଇକି ବ୍ୟାକ୍ ସାଇଡ଼୍ ପାଇଁ ମାପ ଲଗାନ୍ତୁ। ସୋଲ୍ଡରର ଷ୍ଟିଚିଂ ପାଇଁ ଆଉ ତଳେ ଆମର ପଟି ମୋଡ଼ାଯିବ, ଆମକୁ କେବଳ 1 ଇଞ୍ଚର ମାର୍ଜିନ୍ ଦରକାର। ତାପରେ ମୁଁ ଏଠି ସୋଲ୍ଡର ନେବି। ସୋଲ୍ଡର ମୁଁ ଗୋଟେ ସାଇଡ଼୍ରେ ନେବି 5 ଇଞ୍ଚ 2 ପଏଣ୍ଟ। ଗୋଟେ ସାଇଡ଼୍ର 5 ଇଞ୍ଚ 2 ପଏଣ୍ଟର ମାପ ଲଗାଇଲେ ପୁରା ସୋଲ୍ଡର ଆମର ହେଇଗଲା 10.5 ଇଞ୍ଚର, ବୁଝିପାରିଲେ? ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଏଠି ମୁଁ ନେଇ ନେଉଛି 5.5 ଇଞ୍ଚ, ଆଉ 2 ପଏଣ୍ଟ ଏକ୍ସଟ୍ରା କରିକି 5.5 ଇଞ୍ଚ ନେଇ ନେଉଛି। ଚେଷ୍ଟର ସାଇଜ୍ ଅନୁସାରେ ଆପଣଙ୍କର ସୋଲ୍ଡର ଆର୍ମ ହୋଲ୍ର ମାପ ଯାହା ଅଛି ନେଇ ନିଅନ୍ତୁ। ତାପରେ ଆମେ ଚେଷ୍ଟର ମାପ ଲଗାଇବା। 34 ଚେଷ୍ଟ ପାଇଁ 8.5 ହେଉଛି, ତା ଆଗକୁ ମୁଁ 1.5 ଇଞ୍ଚ ମାର୍ଜିନ୍ ରଖିଛି। ଆପଣଙ୍କ ଚେଷ୍ଟ ଯାହା ଅଛି ତାକୁ 4 ଭାଗ କରିକି ଗୋଟେ ଭାଗ ନିଅନ୍ତୁ, ତା ଆଗକୁ ମାର୍ଜିନ୍ ନିଅନ୍ତୁ। ତାପରେ କମର 29କୁ 4 ଭାଗ କରିକି ବର୍ତ୍ତମାନ ଗୋଟେ ଭାଗ ନେବା। 29 ହେଉଛି ଆମର ଅଡ଼୍ ନମ୍ବର। ଅଡ଼୍ ନମ୍ବର ମତଲବ ଯୋଡ଼ା ସଂଖ୍ୟା ନୁହେଁ, ଯେଉଁଟା ଆମର ଯୋଡ଼ା ସଂଖ୍ୟା, ଯେମିତି 30, 30 ହେଉଛି ଆମର ଯୋଡ଼ା ସଂଖ୍ୟା, 15 15 30 ହେଇଯିବ। କିନ୍ତୁ 29, 29 ହେଉଛି ଆମର ଅଡ଼୍ ନମ୍ବର, ଯୋଡ଼ା ସଂଖ୍ୟା ନୁହେଁ। ଯେତେବେଳେ ଆପଣଙ୍କର ମାପ ଅଡ଼୍ ନମ୍ବର ପଡ଼ିବ, ମତଲବ ଯୋଡ଼ା ସଂଖ୍ୟା ପଡ଼ିବନି, ସେତେବେଳେ କ'ଣ କରିବେ? ଏମିତି ମେଜରମେଣ୍ଟ ଟେପ୍କୁ ସବୁବେଳେ ଫୋଲ୍ଡ କରିକି ମାପକୁ ନେବେ। 29କୁ ନେଲି, ତାକୁ ପ୍ରଥମେ ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଏଠି ଆସିଗଲା 14.5। 14.5କୁ ପୁଣି ଆମେ ଅଧା କରିଦେବା। 14.5କୁ ଅଧା କଲେ ଦେଖନ୍ତୁ 7 ଇଞ୍ଚ 2 ପଏଣ୍ଟ। ତାହେଲେ କମରର ମାପ ଏଠି ମୋର ହେଲା 7 ଇଞ୍ଚ 2 ପଏଣ୍ଟ। ଆପଣଙ୍କ କମର ଯାହା ରହୁଛି ତାକୁ 4 ଭାଗ କରନ୍ତୁ। 4 ଭାଗ କରି ଗୋଟେ ଭାଗ ନିଅନ୍ତୁ, ତା ଆଗକୁ 1 ଇଞ୍ଚ ନିଅନ୍ତୁ ଟକ୍ସ ପାଇଁ, ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ, ତା ଆଗକୁ ଆପଣ 1.5 ଇଞ୍ଚ ନିଅନ୍ତୁ। ବୁଝିପାରିଲେ? ଏବେ ଇଏ ମାର୍କକୁ ସବୁ ଯୋଡ଼ି ଦିଅନ୍ତୁ। ତାପରେ ମୁଁ ଆର୍ମ ହୋଲ୍ ପାଇଁ କର୍ଣ୍ଣରରୁ ନେଇନେବି 1 ଇଞ୍ଚ 2 ପଏଣ୍ଟ। ଆପଣ ଏଠି 1.5 ଇଞ୍ଚ ନେବାକୁ ଚାହିଁଲେ ନେଇପାରିବେ। ତାପରେ ଆମେ ଗୋଲାଇ ସେପ୍ ଦେଇଦେବା, ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଗୋଲାଇ। ଏ ସାଇଡ଼୍ର ସବୁବେଳେ 2 ପଏଣ୍ଟ ହେଉ ବା 2 ପଏଣ୍ଟରୁ ଟିକେ ଅଧିକା କରିକି ଡାଉନ୍ କରିକି ଦେବେ। ଏବେ ଆମେ ନେକ୍ ଲାଇନ୍ର ଚଉଡ଼ା ନେବା। ନେକ୍ ଲାଇନ୍ର ଚଉଡ଼ା ଏଠି ମୁଁ 2 ଇଞ୍ଚ 2 ପଏଣ୍ଟ କରୁଛି। ଚେଷ୍ଟର ସାଇଜ୍ ଅନୁସାରେ ନେକ୍ ଲାଇନ୍ର ଚଉଡ଼ା ଆପଣ ଅଧିକ ବା କମ୍ କରିପାରିବେ। ତାପରେ ପଛ ସାଇଡ଼୍ର ନେକ୍ର ଲମ୍ବ ମୋର 9 ଇଞ୍ଚ ଥିଲା, ସେଥିରେ ମୁଁ ହାଫ୍ ଇଞ୍ଚ ମିଶାଇକି 9.5ରେ ମାପ ଲଗେଇବି। ଆପଣଙ୍କର ଯାହା ହେଉଛି ସେଥିରେ ହାଫ୍ ଇଞ୍ଚ ମିଶାଇକି ମାପ ଲଗାନ୍ତୁ ସୋଲ୍ଡର ଷ୍ଟିଚିଂ ପାଇଁ। ତାପରେ ଏଠି ମୁଁ ନେଇନେବି 2.5 ଇଞ୍ଚ। ଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ବକ୍ସ ତିଆରି କରିକି ତାପରେ ଆମେ ସେପ୍ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ରୁ ଦେଖନ୍ତୁ, ଏ ସାଇଡ଼୍ର 2 ପଏଣ୍ଟ ହେଉ ବା 2 ପଏଣ୍ଟରୁ ଟିକେ ଅଧିକା, 3 ପଏଣ୍ଟ ପାଖାପାଖି ଗୋଟେ ମାର୍କ ଲଗାନ୍ତୁ। ତାପରେ ଇଏ ମାର୍କଟାକୁ ଏମିତି କ୍ରସ୍ କରିକି ଯୋଡ଼ି ଦିଅନ୍ତୁ। ବ୍ୟାକ୍ ସାଇଡ଼୍ର ଇଏ ମାପଟାକୁ କରିବା ନିହାତି ଦରକାର, କାହିଁକିନା ବ୍ୟାକ୍ ସାଇଡ଼୍ର ଟକ୍ସ ଲାଗି ସାରିଲା ପରେ ବ୍ଲାଉଜଟା ଏ କୋଣଟା ତଳକୁ ଖସି ଆସେ। ଅଧିକାଂଶ ବ୍ଲାଉଜର ଆପଣ ଦେଖିଥିବେ, ବ୍ଲାଉଜଟା ପିନ୍ଧି ସାରିଲା ପରେ ଏମିତି କର୍ଭ ହେଇକି ରହିଥିବ, ବରାବର ଦେଖାଯିବନି ପଛ ସାଇଡ଼୍ରୁ। ଯଦି ଆପଣ ଏଠି ଡାଉନ୍ କରିବେ, ଇଏ କୋଣଟା ତଳକୁ ଖସିବନି। ଟକ୍ସ ଲଗାଇ ସାରିଲା ପରେ ଇଏ ସାଇଡ଼୍ର ଆମର ଏକଦମ ବରାବର ହେଇକି ରହିବ। 34 ଚେଷ୍ଟ ପାଇଁ ସେଣ୍ଟରରୁ ଟକ୍ସ ମୁଁ ନେଇ ନେଉଛି 3.5 ଇଞ୍ଚ, ଉପରକୁ ମୁଁ ନେଉଛି 4 ଇଞ୍ଚ। ଚେଷ୍ଟର ସାଇଜ୍ ଅନୁସାରେ ଆପଣ ସେଣ୍ଟରରୁ ଇଏ ଟକ୍ସର ଦୂରତା କମ୍ ବେଶୀ କରିପାରିବେ। ତାପରେ ଦୁଇ ସାଇଡ଼୍ରୁ ହାଫ୍ ହାଫ୍ ଇଞ୍ଚର ମାର୍କ ଲଗାଇବା। ପୁରା ଟକ୍ସର ଚଉଡ଼ା ଏଠି 1 ଇଞ୍ଚ। ତାପରେ ଇଏ ଦୁଇଟା ପଏଣ୍ଟକୁ ଉପର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏବେ ଏଠି ଗୋଟେ କଥା ଦେଖନ୍ତୁ, ବ୍ୟାକ୍ର ଡିପ୍ ଯେତିକି 8 ଇଞ୍ଚ ତଳକୁ ଯାଉଛି ଆପଣଙ୍କର, ଏଠି ଆପଣ 2 ପଏଣ୍ଟ ପାଖାପାଖି ଡାଉନ୍ କରିବେ। ଡାଉନ୍ କରିକି ଏମିତି କରିବେ।
ସୋଲ୍ଡର ପାଖରେ 2 ପଏଣ୍ଟର କ୍ରସ୍ଟାକୁ ଆପଣ କାଟିଲା ବେଳେ କାଟିକି ଷ୍ଟିଚ୍ କରିପାରିବେ, ନହେଲେ ଡିରେକ୍ଟଲି ଆପଣ ନ କାଟିକି ଏମିତି କ୍ରସ୍ରେ ଷ୍ଟିଚ୍ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି କରିବେ। 8 ଇଞ୍ଚର ବ୍ୟାକ୍ ତଳକୁ ଥିଲେ ଡିପ୍ ଆପଣ ନିଶ୍ଚିତ କ୍ରସ୍ ଷ୍ଟିଚିଂଟାକୁ ଲଗାଇବେ, ତେବେ ଯାଇକି ସୋଲ୍ଡର ଆପଣଙ୍କର କାନ୍ଧ ସେପଟିକି ଖସିବନି, ଫିକ୍ସ ହେଇକି ରହିବ। ଏବେ ବ୍ୟାକ୍ ସାଇଡ଼୍ର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଛି, ଆମେ ୟାକୁ କାଟି ନେବା। ଆଜି ମୁଁ ଏ ଭିଡ଼ିଓରେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ଅଲଗା କାଟୁଛି, କାହିଁକି ନା ଆପଣ ଯଦି ନୂଆ କରି ସିଲେଇ ଶିଖୁଥିବେ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍କୁ ଅଲଗା କାଟନ୍ତୁ, ତେବେ ଯାଇକି ଆପଣଙ୍କୁ ସୁବିଧା ହେବ। ଆଦତ ପଡ଼ିଗଲା ପରେ ଆପଣ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଏକା ସାଙ୍ଗରେ କାଟିବେ।
ନେକ୍ ଲାଇନ୍କୁ ମୁଁ କାଟୁନାହିଁ, ନେକ୍ ଲାଇନ୍କୁ ମୁଁ ପରେ କାଟିବି। ଯେଉଁଠି ଆମର ଟକ୍ସ ଅଛି ସେଠି ଗୋଟେ କଟ୍ ଲଗାନ୍ତୁ, ଷ୍ଟିଚିଂ କଲାବେଳେ ସୁବିଧା ହେବ। ଏଠି ଫିଟିଂ ମାର୍କ ପାଖରେ ଚେଷ୍ଟ ପାଖରେ ଗୋଟେ କଟ୍, କମର ପାଖରେ ଫିଟିଂ ମାର୍କ ପାଖରେ ଗୋଟେ କଟ୍। ଇଏ ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟ୍ କରିବା। ବ୍ୟାକ୍ ସାଇଡ଼୍ ପାଇଁ କପଡ଼ାକୁ ଆମେ ଯେମିତି ଫୋଲ୍ଡ କରିଥିଲେ ସେମିତି ଆମର ଫୋଲ୍ଡ ହେଇକି ଅଛି। ଏବେ ଆମେ ଏଥିରେ ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ବ୍ୟାକ୍ ପାର୍ଟକୁ ଏମିତି ଆମେ ରଖିନେବା। ଇଏ ସାଇଡ଼୍ରୁ ଆମର ଏକ ସମାନ କରିକି ରଖିବା, ଏଠି ଆଉ ମାର୍ଜିନ୍ ରଖିବା ଦରକାର ନାହିଁ। ତାପରେ ବ୍ୟାକ୍ ସାଇଡ଼୍ ଆମର ଯେମିତି ଅଛି ସେମିତି ଆମେ କପି କରିନେବା, ଚାରିକଡ଼ରୁ ମାର୍କ ଲଗେଇ ନେବା। ଚାରିକଡ଼ରୁ ମାପ ଲଗେଇ ସାରିଲା ପରେ ବ୍ୟାକ୍ ପାର୍ଟକୁ ଉଠେଇ ଦିଅନ୍ତୁ। ବ୍ଲାଉଜର ରେଡ଼ି ଲେନ୍ଥ ଆମର 13 ଇଞ୍ଚ ଥିଲା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚର ମାର୍ଜିନ୍ ନେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 2 ଇଞ୍ଚର ମାର୍ଜିନ୍ ନେବା। ଏଥିରେ ଆମର 1 ଇଞ୍ଚ ମାର୍ଜିନ୍ ଅଲରେଡ଼ି ଅଛି, ତଳକୁ ଆମେ ଆଉ 1 ଇଞ୍ଚ ନେଇ ନେବା। ଇଏ ଦେଖନ୍ତୁ, ଆଉ 1 ଇଞ୍ଚ ଏକ୍ସଟ୍ରା କରିକି ତଳକୁ ଆମେ ମାପ ଲଗେଇ ନେବା। ତାପରେ ଏ ଲାଇନ୍କୁ ସିଧା କରିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ର ମାପ ଲଗେଇବା। ଇଏ ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଆଉ ଥରେ ମାପ ଲଗେଇବା। ଆର୍ମ ହୋଲ୍ ମୋର 5.5 ଥିଲା, 5.5ର ମାପ ଲଗେଇଲି। ତାପରେ ଇଏ ଚେଷ୍ଟର ଲାଇନ୍କୁ ବି ସିଧା କରିଦେବି। ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇ ଦେବା ପାଇଁ ମୁଁ ପ୍ରଥମେ 2 ପଏଣ୍ଟ ଡାଉନ୍ କରିବି, ସେ ଡାଉନ୍ ନିଶାନକୁ ସୋଲ୍ଡର ସହିତ ଯୋଡ଼ିଦେବି। ଆପଣ ଏଠି ଯେମିତି ଆର୍ମ ହୋଲ୍ ଦେଉଛନ୍ତି ସେମିତି ଦେଇପାରିବେ। ଇଏ କର୍ଣ୍ଣରରୁ ଏବେ ନେଇନେବି ମୁଁ 1 ଇଞ୍ଚ। ତାପରେ ଏଠି ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ମୁଁ ଦେଇଦେବି। ତାପରେ ନେକ୍ର ଚଉଡ଼ା ଏଠି ମୁଁ ନେଇନେବି 2 ଇଞ୍ଚ 2 ପଏଣ୍ଟ। ବ୍ୟାକ୍ ସାଇଡ଼୍ର ବି 2 ଇଞ୍ଚ 2 ପଏଣ୍ଟ ନେଇଛି, ଏଠି ବି ନେଇନେବି। ଫ୍ରଣ୍ଟର ନେକ୍ର ଲେନ୍ଥ ଆମର 5.5 ଅଛି, ସେଥିରେ ହାଫ୍ ଇଞ୍ଚ ମିଶାଇକି 6 ଇଞ୍ଚର ମାପ ଲଗେଇବା। ତାପରେ ଏଠି ମୁଁ 2 ଇଞ୍ଚ 2 ପଏଣ୍ଟରୁ ଗୋଟେ ସୁତ ଅଧିକ କରିକି ନେଇନେବି। ଏବେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ଆମେ ଗୋଲ ସେପ୍ ଦେଇଦେବା। ତାପରେ ୟୋକ୍ ପଟି ଲାଗି ଏ ସାଇଡ଼୍ର ମୁଁ 3.5ରେ ମାପ ଲଗେଇବି, ଏ ସାଇଡ଼୍ର ମୁଁ 2.5 ଇଞ୍ଚର ମାପ ଲଗେଇବି। ତାପରେ ଏଠି ଦୁଇଟା ସାରା ପଏଣ୍ଟକୁ ମିଶାଇକି ଆମେ ୟୋକ୍ ପଟିର ସେପ୍ ଦେଇଦେବା। ଏଠି ଆମର ଫିଟିଂ ମାର୍କ ଦୁଇଟାକୁ ବି ଯୋଡ଼ିଦେବା। କଟୋରୀ କାଢ଼ିବା ପାଇଁ 34 ଚେଷ୍ଟ ଅଛି, କଟୋରୀର ମିନିମମ୍ ଚଉଡ଼ା ଏଠି ଆମର ଆସିବ 5.5। ମୁଁ ତାହେଲେ 5.5ର ମାପ ଲଗେଇ ନେଉଛି। ଚେଷ୍ଟର ସାଇଜ୍ ଛୋଟ ହେଲେ ଇଏ ମାପ ଆମର ଛୋଟ ଆସିବ, ଚେଷ୍ଟର ସାଇଜ୍ ବଡ଼ ହେଲେ ଇଏ ମାପ ଆମର ବଡ଼ ଆସିବ। 34 ଚେଷ୍ଟ ପାଇଁ 5.5ରେ ମୁଁ ମାପ ଲଗେଇଲି। ଆପଣ ଏମିତି ବି କରିପାରିବେ, ଇଏ ଫିଟିଂ ମାର୍କ ପାଖରୁ ଏତିକି ପର୍ଯ୍ୟନ୍ତ ଯେତିକି ଆପଣଙ୍କର ହେଉଥିବ ତାକୁ 3 ଭାଗ କରିବେ, 2 ଭାଗ ଏଠି ନେଇନେବେ, କେବଳ ଗୋଟେ ଭାଗ ଛାଡ଼ିଦେବେ।
ସେମିତି ବି ଆମର କଟୋରୀ ବାହାରି ପଡ଼ିବ। କିନ୍ତୁ ଚେଷ୍ଟର ସାଇଜ୍ ଅନୁସାରେ କଟୋରୀର ଏ ଚଉଡ଼ାଟା ଯେମିତି ଆପଣଙ୍କର କମ୍ ନ ହୁଏ। ଏଠି 34 ଚେଷ୍ଟ ପାଇଁ ଆମର 5.5, 5.5 ଯେମିତି ଆମ କମ୍ ନ ହେବ। 5.5ରୁ କମ୍ ହେଲେ କଟୋରୀର ଫିଟିଂ ବରାବର ଆସିବନି। 28 ପାଖରୁ 48 ପର୍ଯ୍ୟନ୍ତ ମିନିମମ୍ କଟୋରୀର ଚଉଡ଼ା ସ୍କ୍ରିନ୍ରେ ମୁଁ ଦେଇଦେଇଛି ତାର ଚାର୍ଟ, ଆପଣ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ଆମେ ନେକ୍ ଲାଇନ୍ର ଉପରକୁ 1 ଇଞ୍ଚର ମାପ ଲଗାଇବା। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ର ତଳକୁ ନେଇ ନେବା 2.5 ଇଞ୍ଚ। ତାପରେ ଇଏ କଟୋରୀ ଲାଇନ୍ଟାକୁ ବି ସିଧା କରିଦେବା। ଦେଖିପାରିଲେ? ଏବେ ଇଏ ଦୁଇଟା ସାରା ମାପକୁ ଯୋଡ଼ିକି ଆ ସହିତ ଆମେ ମିଶାଇବା। ଏ ମାପଟା ଆମର ଟିକେ ଉପରକୁ ବା ତଳକୁ ଯାଇପାରେ, କିନ୍ତୁ ଏ ସେପ୍ଟା ଆମେ ବରାବର ଗୋଲ କରିକି ଦେବା। ବୁଝିପାରିଲେ? ଏଠି ମୋର ଟିକେ ତଳକୁ ଚାଲି ଆସିଛି। ଫ୍ରଣ୍ଟ ସାଇଡ଼୍ର ମାପ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଆମେ କଟ୍ କରିଦେବା। ତାପରେ ଆମେ ୟୋକ୍ ପଟିକୁ କାଟି ନେବା, ନେକ୍ ଲାଇନ୍କୁ କାଟି ନେବା, ତାପରେ କଟୋରୀକୁ କାଟି ନେବା। ଏବେ ଆମେ କଟୋରୀକୁ ବଢ଼େଇବା।
ପ୍ରଥମେ ଆପଣ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖନ୍ତୁ। ମୋର କପଡ଼ାର ସୁବିଧା ଦେଖିକି ମୁଁ ଡବଲ୍ ଫୋଲ୍ଡ କରୁଛି। ଆପଣଙ୍କର କପଡ଼ାର ଯେମିତି ସୁବିଧା ଅଛି ସେମିତି ଡବଲ୍ ଫୋଲ୍ଡ କରନ୍ତୁ। ଏଠି ମୁଁ ଏପଟ ସାଇଡ଼୍କି ରଖିଛି, ସ୍ଲିଭ୍ସ କଟ୍ କରିବି, ଆଉ ଏପଟ ସାଇଡ଼୍କି ଯେଉଁ କପଡ଼ା ଅଛି ମୁଁ ସେଥିରେ କଟୋରୀ ପାର୍ଟକୁ କଟ୍ କରିବି। ପ୍ରଥମେ ଆମେ କଟୋରୀକୁ ରଖିବା। ବେସିକ୍ କଟୋରୀକୁ ସବୁବେଳେ ଆପଣ ଏମିତି କ୍ରସ୍ରେ ରଖିବେ, କୋଣ କରିକି ରଖିବେ। ଆପଣ ଦେଖିପାରୁଥିବେ ଏ କ୍ରସ୍ରେ କପଡ଼ା ଅଛି, ମୁଁ କୋଣ କରିକି ରଖିଛି। ତାପରେ ଆମର କଟୋରୀ ଯେମିତି ଅଛି ବେସିକ୍ କଟୋରୀ, ତା ଚାରିପଟେ ମାର୍କ ଲଗେଇ ନେବା।
ଇଏ ଆମର ବେସିକ୍ କଟୋରୀ। ବେସିକ୍ କଟୋରୀକି ବଢ଼େଇବାର ଅନେକ ଫର୍ମୁଲା ରହିଛି। ବହୁତ ଉପାୟରେ ଏ କଟୋରୀକୁ ବଢ଼େଇ ପାରିବେ। କଟୋରୀର ତଳ ସାଇଡ଼୍ରେ ଆମେ କେତେ ବଢ଼େଇବା, ଉପର ସାଇଡ଼୍ରେ କେତେ ବଢ଼େଇବା। ତଳ ସାଇଡ଼୍ ଆମର ଥିଲା 5.5 ଇଞ୍ଚ, ବୁଝିପାରିଲେ? ତଳ ସାଇଡ଼୍ ଏଠି ଆମର ଥିଲା 5.5 ଇଞ୍ଚ, ସେଥିରେ ଆମେ କେତେ ଇଞ୍ଚ ଏକ୍ସଟ୍ରା କରିବା? 3 ଇଞ୍ଚ ଏକ୍ସଟ୍ରା କରିବା। ସେଥିରେ ଆମେ 3 ଇଞ୍ଚ ମିଶାଇବା। ଉପର ସାଇଡ଼୍ର ଆମର ଯାହା ବି ଥାଉ ସେଥିରେ ଆମେ 3/4 ଇଞ୍ଚ ମିଶାଇବା, ମତଲବ 0.75 ଇଞ୍ଚ ଆମେ ଉପର ସାଇଡ଼୍ର ମିଶାଇବା। ତଳ ସାଇଡ଼୍ର ଆମେ 3 ଇଞ୍ଚ ବଢ଼େଇବା, ଉପର ସାଇଡ଼୍ର ଆମେ 3/4 ଇଞ୍ଚ ବଢ଼େଇବା, 1 ଇଞ୍ଚରୁ 2 ପଏଣ୍ଟ କମ୍। ଏବେ ଦେଖନ୍ତୁ କଟୋରୀକୁ ବଢ଼େଇବେ କିପରି। 3 ଇଞ୍ଚ ଆମେ ଯେମିତି ହେଲେ ବଢ଼େଇବା।
ଏପଟ ସାଇଡ଼୍ର 1.5 ଇଞ୍ଚ ନେଇକି ଏପଟ ସାଇଡ଼୍ର 1.5 ଇଞ୍ଚ ନେଲେ ଆପଣଙ୍କର 3 ଇଞ୍ଚ ହେଇଯିବ। ନହେଲେ ଏପଟ ସାଇଡ଼୍ର 2 ଇଞ୍ଚ ନେଇକି ଏପଟ ସାଇଡ଼୍ର 1 ଇଞ୍ଚ ନେଇକି ବି ସେମିତି କଟୋରୀକୁ ବଢ଼େଇ ପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ତରିକା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେମିତି ମୁଁ କଟୋରୀ ବଢ଼ଉଛି।
ତଳ ସାଇଡ଼୍ର ମୁଁ ଏପଟ ସାଇଡ଼୍ରେ 2.5 ଇଞ୍ଚ ନେବି, ବୁଝିପାରିଲେ? ଏପଟ ସାଇଡ଼୍ର ମୁଁ ପୁରା 2.5 ଇଞ୍ଚ ନେବି। ଉପର ସାଇଡ଼୍ର ଏଠି ମୁଁ 2 ପଏଣ୍ଟ ନେବି, କେବଳ 2 ସୁତ। ତାପରେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ଦେଖିପାରିଲେ? ଏ ସାଇଡ଼୍ର ଆମର 2.5 ଇଞ୍ଚ ହେଇଯାଇଛି, ଏଠି ଆମର କେବଳ ହାଫ୍ ଇଞ୍ଚ ଦରକାର। ଏ ସାଇଡ଼୍ର ଆମେ ହାଫ୍ ଇଞ୍ଚ ନେଲେ ପୁରା 3 ଇଞ୍ଚ ଆମର ହେଇଯିବ। ତାହେଲେ ଏଠି ବି ଆମେ ହାଫ୍ ଇଞ୍ଚ ନେଇ ନେବା। ଇଏ ହାଫ୍ ଇଞ୍ଚ ଆଉ ଇଏ ହାଫ୍ ଇଞ୍ଚ ଦୁଇଟା ସାରାକୁ ଆମେ ଏମିତି ମିଶାଇଦେବା। କଟୋରୀର ବାହାର ସାଇଡ଼୍ର ଏଠି ଆମକୁ କେବଳ ହାଫ୍ ଇଞ୍ଚର ମାର୍ଜିନ୍ ଦରକାର। ଏ ସାଇଡ଼୍ର ଆମେ 2.5 ଇଞ୍ଚର ମାର୍ଜିନ୍ ନେଇଛେ। ଆପଣ ଏଠି 2 ଇଞ୍ଚର ମାର୍ଜିନ୍ ନେଇପାରିବେ, ଏପଟ ସାଇଡ଼୍ର ଆପଣ 1 ଇଞ୍ଚ ନେଇପାରିବେ। ଯାହା ନେଲେ ବି ଆପଣଙ୍କର ପରଫେକ୍ଟ ଆସିବ। କିନ୍ତୁ ତଳ ସାଇଡ଼୍ର 3 ଇଞ୍ଚ ବଢ଼େଇବେ, ଉପର ସାଇଡ଼୍ର ଆପଣ 3/4 ଇଞ୍ଚ ବଢ଼େଇବେ। ଏ କଥା ଆପଣ ଧ୍ୟାନ ରଖିବେ। 3 ଇଞ୍ଚରୁ ଆଉ କମ୍ କରିବେନି, କାହିଁକିନା ତଳ ସାଇଡ଼୍ର ଟକ୍ସ ଆମର ଅଧିକ ଲାଗିବ। ଡବଲ୍ କଟୋରୀ ବ୍ଲାଉଜରେ ତଳ ସାଇଡ଼୍ର କେବଳ 1 ଇଞ୍ଚର ଟକ୍ସ ଲାଗିଥାଏ। ଏଠି ଆମକୁ ତଳ ସାଇଡ଼୍ର 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଟକ୍ସ ଲଗାଇବାକୁ ହେବ, ତେବେ ଯାଇକି ଏ କଟୋରୀର ଫିଟିଂ ପରଫେକ୍ଟ ଆସିବ। ଯେଉଁ ମେଥଡ଼ରେ ମୁଁ ବ୍ଲାଉଜ୍ ସବୁବେଳେ ଷ୍ଟିଚ୍ କରିକି କଷ୍ଟମରକୁ ଦେଉଛି, ସେଇ ମେଥଡ଼ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆପଣ ବ୍ଲାଉଜ୍ କଟ୍ କରନ୍ତୁ, ଦେଖିବେ ଏକଦମ ପରଫେକ୍ଟ ଆସିବ। ଏବେ ଇଏ ଦୁଇଟା ସାରା ମାପକୁ ଆମେ ମିଶାଇଦେବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ଦୁଇଟା ସାରା ମାପକୁ ମିଶାଇଦେବା। ତାପରେ ଦେଖନ୍ତୁ ଏ ଲାଇନ୍ଟା ଆମର କେତେ? ଏ ଲାଇନ୍ଟା ମୋର 5.5, ତାହେଲେ ଏ ସାଇଡ଼୍ର ବି ମୁଁ ନେଇନେବି 5.5। ଇଏ ଦେଖନ୍ତୁ 5.5 ନେଇନେଲି। ତାପରେ ଇଏ ପଏଣ୍ଟ ଇଏ ପଏଣ୍ଟ ଦୁଇଟା ସାରାକୁ ଏମିତି ଯୋଡ଼ିକି ତାର ଗୋଟେ ସେଣ୍ଟର ବାହାର କରନ୍ତୁ। ଏଠି ଆପଣଙ୍କର ମାପ ଯେତିକି ହେଉଛି ଅଧା କରିକି ମାପ ଲଗେଇ ପାରିବେ, ନହେଲେ ସବୁଠୁ ଇଜି ମେଥଡ଼ ହେଉଛି ଟେପ୍କୁ ଏମିତି ଡବଲ୍ ଫୋଲ୍ଡ କରିଦିଅନ୍ତୁ। ଡବଲ୍ ଫୋଲ୍ଡ କରିକି ସେଣ୍ଟର ଗୋଟେ ମାପ ଲଗାନ୍ତୁ। ଏବେ ୟା ତଳକୁ ଆମେ 1 ଇଞ୍ଚ 2 ପଏଣ୍ଟ ନେଇ ନେବା।
ବୁଝିପାରିଲେ? 1 ଇଞ୍ଚ 2 ପଏଣ୍ଟ ମିଡ଼ିୟମ୍ ଆଉ ଛୋଟ ସାଇଜ୍ ପାଇଁ ପରଫେକ୍ଟ ହେବ। ଆଉ ଯଦି ଆପଣଙ୍କର ଚେଷ୍ଟର ସାଇଜ୍ 40ରୁ ଉପର ହେଉଛି, ତାହେଲେ ଏଠି ଆପଣ 1.5 ଇଞ୍ଚ ନେଇପାରିବେ। ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ତଳ ପଏଣ୍ଟ ସହିତ ଯୋଡ଼ିଦେବା। ଏତିକି ମାପ ଲଗେଇ ସାରିଲା ପରେ ଏଠି ଆପଣ ହାଲକା ସା ଏମିତି ଗୋଲ ସେପ୍ ଯଦି ଚାହିଁବେ ଦେଇପାରିବେ, ନହେଲେ ଆପଣ ଏମିତି ପଏଣ୍ଟ କରିକି ବି ରଖିପାରିବେ। ଏ କଟୋରୀ ପାର୍ଟର ଆପଣ କିପରି ଟକ୍ସ ଲଗେଇବେ, ମୁଁ ଷ୍ଟିଚିଂ କରିକି ବତେଇବି ନେକ୍ସଟ ଭିଡ଼ିଓରେ। ଏବେ ଏ କଟୋରୀକୁ ଆମେ କାଟି ନେବା। ଇଏ କଟୋରୀର ଉଲ୍ଟା ସାଇଡ଼୍, ଏପଟ ହେଉଛି କଟୋରୀର ଉଲ୍ଟା ସାଇଡ଼୍। ପ୍ରଥମେ କପଡ଼ାକୁ ଆମେ ଡବଲ୍ ଫୋଲ୍ଡ କରିବା ସ୍ଲିଭ୍ସ କାଟିବା ପାଇଁ, ତାପରେ ତାକୁ ଆମେ ଆଉ ଥରେ ଫୋଲ୍ଡ କରିଦେବା। ଇଏ ଆମର 4 ଫୋଲ୍ଡ ହେଇଗଲା। ଇଏ ଦେଖନ୍ତୁ, ଏପଟ ହେଉଛି ଜଏଣ୍ଟ ସାଇଡ଼୍, ଏପଟ ହେଉଛି ଆମର open side. Joint side left side କି ରଖିବେ, ଆଉ ଯେଉଁଟା ଆମର ଓପନ୍ ରହୁଛି ସେଟା ଆମର ରାଇଟ୍ ସାଇଡ଼୍ କି ରଖିବେ। ସ୍ଲିଭ୍ସ କାଟିବା ପାଇଁ ସୁବିଧା ହେବ। ପ୍ରଥମେ ମୁଁ ତଳ ସାଇଡ଼୍ରୁ 1 ଇଞ୍ଚ 2 ପଏଣ୍ଟ, 1 ଇଞ୍ଚ 2 ପଏଣ୍ଟ ମାର୍ଜିନ୍ ନେଇ ନେବି ସ୍ଲିଭ୍ସକୁ ଫୋଲ୍ଡ କରିବା ପାଇଁ ବା ହେମିଂ କରିବା ପାଇଁ। ତାପରେ ଇଏ ଲାଇନ୍ ଦୁଇଟାକୁ ସିଧା କରିଦେବା। ଏବେ ଉପରକୁ ଆମେ ସ୍ଲିଭ୍ସର ଲମ୍ବ ନେବା। ସ୍ଲିଭ୍ସର ଲମ୍ବ ଆମର 4 ଇଞ୍ଚ, ସେଥିରେ ମୁଁ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ମିଶାଇକି 4.5 ମାପ ଲଗେଇବି। ଏ ସାଇଡ଼୍ର ବି 4.5 ମାପ ଲଗେଇବି। ତାପରେ ଇଏ ଦୁଇଟା ପଏଣ୍ଟକୁ ବି ସିଧା କରିଦେବା। ସ୍ଲିଭ୍ସ କାଟିବାର ଆଉ ଗୋଟେ ସହଜ ଉପାୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସ୍ଲିଭ୍ସର ଲମ୍ବ ଯେତିକାଳେ ଆପଣଙ୍କର 2 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ଥିବ, 2 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ଥିବ, ସେତେବେଳେ ଆପଣ ଏ ଫର୍ମୁଲାକୁ ୟୁଜ୍ କରିପାରିବେ। ଏଠି ଆମର କେପ୍ ହାଇଟ୍ର ମାର୍କ ଲାଗିବ 2 ଇଞ୍ଚ 2 ପଏଣ୍ଟର। ଏଠି ଆମର ଯେତିକି ଥିବ ଏଠି ଆମେ ଅଧା କରିକି ମାପ ଲଗେଇବା। ତାପରେ ଏ ସାଇଡ଼୍ର ବି 2 ଇଞ୍ଚ 2 ପଏଣ୍ଟର ଗୋଟେ ମାପ ଲଗେଇ ନେବି। ଏ ଲାଇନ୍ଟାକୁ ବି ସିଧା କରିଦେବା। ତାପରେ ସ୍ଲିଭ୍ସର ମହୁରି ନେଇ ନିଅନ୍ତୁ। ସ୍ଲିଭ୍ସର ମହୁରି ଆମର 6 ଇଞ୍ଚ ଅଛି, ବୁଝିପାରିଲେ? ତା ଆଗକୁ ଆମେ ମାର୍ଜିନ୍ ନେଇ ନେବା 1.5 ଇଞ୍ଚ, ବ୍ଲାଉଜର ବି 1.5 ଇଞ୍ଚ ରଖିଛେ। ଏଠି ଆମେ ମହୁରି ନେଲେ 6 ଇଞ୍ଚ। ଏଠି ଦେଖନ୍ତୁ, ଏଠି ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେଇକି 7 ଇଞ୍ଚର ମାପ ଲଗେଇବା, ବୁଝିପାରିଲେ? ଏ ସାଇଡ଼୍କି ଆମର 1.5 ଇଞ୍ଚ ଦରକାର। ଏଠି ମୋର କପଡ଼ା ସର୍ଟ ପଡ଼ୁଛି, ତେଣୁ ଏଠି ମୁଁ କଟ୍ ପିସ୍ ଯୋଡ଼ିବି। କଟ୍ ପିସ୍କୁ ମୁଁ ଡବଲ୍ କରିନେବି। ଡବଲ୍ କରିକି ୟାକୁ ସିଧା କରିକି କାଟି ନେଉଛି। ଏଠି ଜଏଣ୍ଟ ମୁଁ ଗୋଟେ ସାଇଡ଼୍ରେ ଲଗେଇବି। ଜଏଣ୍ଟ ସବୁବେଳେ ସ୍ଲିଭ୍ସର ଗୋଟେ ସାଇଡ଼୍ର ଲଗେଇବେ, ଷ୍ଟିଚିଂ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ବ୍ଲାଉଜର ଫୋଲ୍ଡିଂକୁ ଟିକେ ସରକେଇ ଦେଇକି ମୁଁ ତଳ ସାଇଡ଼୍ରେ ରଖୁଛି ଇଏ କଟ୍ ପିସ୍କୁ। ଜଏଣ୍ଟ ମୁଁ ବ୍ୟାକ୍ ସାଇଡ଼୍ରେ ଲଗେଇବି ଫ୍ରଣ୍ଟ ସାଇଡ଼୍ ବଦଳରେ। ହାଫ୍ ଇଞ୍ଚ ପାଖାପାଖି ଏଠି ଚଢ଼େଇକି ରଖିଛି, ଆମର ଷ୍ଟିଚିଂରେ ଇଏ ଚାଲିଯିବ। ଏବେ ଆମେ ମାପ ଆଉ ଥରେ ଲଗେଇବା। ପ୍ରଥମେ ମହୁରୀର ମାପ ଲଗେଇବି 6 ଇଞ୍ଚ। ଇଏ ମାପ ଗୁଡ଼ାକ ନୁହେଁ, ଏଗୁଡ଼ା ମୁଁ ପ୍ରଥମେ ଲଗେଇଥିଲି, ଏଗୁଡ଼ାକ ନୁହେଁ। 6 ଇଞ୍ଚ ପରେ ଏ ସାଇଡ଼୍କି ନେଇ ନେବା 1.5 ଇଞ୍ଚ ମାର୍ଜିନ୍, ବୁଝିପାରିଲେ? ଏ ଲମ୍ବା ଗାର ଦୁଇଟା ମୋର ମାପ। ତାପରେ ଏଠି ମୁଁ ନେଇନେବି, ଏଠି ଆମର ମହୁରୀ ଥିଲା 6 ଇଞ୍ଚ, ତାଠୁ 1 ଇଞ୍ଚ ଅଧିକ କରିକି 7 ଇଞ୍ଚର ମାପ ଲଗେଇବି। ତା ଆଗକୁ ମୁଁ ନେଇନେବି 1.5 ଇଞ୍ଚ, ଦେଖିପାରିଲେ? ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ଏଠି ହାଫ୍ ଇଞ୍ଚ ପାଖାପାଖି ତଳକୁ ଗୋଟେ ମାପ ଲଗେଇବା, ଏମିତି ତାକୁ କ୍ରସ୍ରେ ଜଏଣ୍ଟ କରିବା ତଳ ସାଇଡ଼୍କୁ ଫୋଲ୍ଡ କରିବା ପାଇଁ। ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ ଚେଷ୍ଟର ସାଇଜ୍ ଅଧିକ ହେଲେ 3.5 ନିଅନ୍ତୁ। ଯଦି ଚେଷ୍ଟର ସାଇଜ୍ ଆପଣଙ୍କର କମ୍ ରହୁଛି ବା ମିଡ଼ିୟମ୍ ରହୁଛି, ସେତେବେଳେ ଆପଣ 3 ଇଞ୍ଚ ନିଅନ୍ତୁ। ଏଠି ମୁଁ 3 ଇଞ୍ଚରେ ଗୋଟେ ମାପ ଲଗେଇବି, ତା ପଛକୁ ମୁଁ 1 ଇଞ୍ଚ ନେବି 2 ଇଞ୍ଚରେ। 2 ଇଞ୍ଚର ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା, 3 ଇଞ୍ଚର ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା। ଛୋଟ ସ୍ଲିଭ୍ସ ପାଇଁ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ ଯେଉଁଠି ମାପ ଲଗାଉଛନ୍ତି ତା ପଛକୁ ଯାଆନ୍ତୁ ଆହୁରି 1 ଇଞ୍ଚ ଆଗ ସାଇଡ଼୍ର ଗୋଲାଇ ଦେବା ପାଇଁ।
ତାପରେ ଆମେ ସ୍ଲିଭ୍ସର ଗୋଲାଇ ଦେଇଦେବା। ପ୍ରଥମେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା। ଦୁଇଟା ସାରା ଗୋଲାଇ ଦେଇ ସାରିଲା ପରେ ତାପରେ କଟ୍ କରିନେବା। ସ୍ଲିଭ୍ସର ବାହାର ସାଇଡ଼୍ ଗୋଲାଇରୁ ଆମେ ପ୍ରଥମେ କଟ୍ କରିବା।
ପଛ ସାଇଡ଼୍ର ଏଠି ମୋର ଜଏଣ୍ଟ ଅଛି, ତେଣୁ ମୁଁ ଗୋଟେ ପିନ୍ ଲଗେଇ ନେବି ଯେମିତି ତା ଖସି ନଯିବ। ଦେଖିପାରିଲେ? ଏବେ ଦେଖନ୍ତୁ ତାକୁ ସିଧା କରିନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ ବି କାଟିକି ବାହାର କରିଦେବା। ସ୍ଲିଭ୍ସ କାଟି ସାରିଲା ପରେ ବାକି କପଡ଼ାରୁ ମୁଁ କ୍ରସ୍ ପଟି ବାହାର କରିନେବି। କ୍ରସ୍ ପଟିକୁ କାଟି ସାରିଲା ପରେ ବାକି ଆମର ଯାହା କପଡ଼ା ରହିଲା ସେଥିରୁ ଆମ ତଳ ପଟି କାଟିବା ଫୋଲ୍ଡ କରିବା ପାଇଁ। ମୋର କପଡ଼ା ଏଠି 80 ସେଣ୍ଟିମିଟର ଥିଲା, ପୁରା କପଡ଼ା ମୋର ୟୁଜ୍ ହେଇଗଲା। ଇଏ ଆମର ତଳ ସାଇଡ଼୍ର ପଟି, ଇଏ ହେଉଛି ଆମ ବ୍ଲାଉଜର ସ୍ଲିଭ୍ସ, ଇଏ ଆମର କଟୋରୀ ପାର୍ଟ, ଇଏ ହେଉଛି ତଳ ସାଇଡ଼୍ର ୟୋକ୍ ପଟି, ଇଏ ହେଉଛି ଆମ ବ୍ଲାଉଜର ଏସ୍ ପଟି, ଇଏ ହେଉଛି ଆମ ବ୍ଲାଉଜର ବ୍ୟାକ୍ ସାଇଡ଼୍। ଆଜିକା ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଏ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଥାଏ ବା ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।